ଲକ୍ଷ୍ମୀ ବିଷୟ କରେ ବର୍ଣ୍ଣନା। ଏ ମୋର ବିଦୁଷ ମଣ୍ଡଳୀ,
କାଣା ହେବୁ ତୁଇ? କାଣା କେତେ କେଜି ହେବୁ ମୋର୍ ସାଙ୍ଗେ କଥା ତୁଇ?
ଆଚ୍ଛା, ହାଡ଼େ ହାଡ଼େ ବାବା।
ଖାଉଛି ଏଟା।
ଆରେ ପଣକା ଯଦି ବସିଥିବା ଭଡ଼କେ ଦେଲେ କେନ୍ତା ସେ ଶୁଣି ପାରବା?
କେବା।
হ্যাঁ, ତ ବାବୁ କଥା ଅଛି। ତ ହେ ମୋର ବିଦୁଷ ମଣ୍ଡଳୀ, ସେଇ ମା ଲକ୍ଷ୍ମୀଙ୍କର କଥା ଶୁଣିଲା।
ଆଚ୍ଛା।
ସେଇ ମା ମହାଲକ୍ଷ୍ମୀ କେନ୍ତାକିରି ମର୍ତ୍ତ୍ୟପୁରକେ ଆସିଲେ, କେନ୍ତାକିରି ତାଙ୍କର ବ୍ରତକୁ ପାଳନ କଲେ। ଏକ ଦିନେ ପରାଶର, ନିଜ ଧାମେ ଥିଲେ। ଏକ ଦିନ ପରାଶର ନିଜ ଧାମେ ଥିଲେ। ଏ ସମয়ে ବ୍ରହ୍ମାସୁତ, ଏ ସମয়ে ବ୍ରହ୍ମାସୁତ ଆସି ପ୍ରବେଶିଲେ। ଏକ ଦିନ ପରାଶର ନିଜ ଧାମେ ଥିଲେ।
ଆଚ୍ଛା।
ଏହି ସମୟରେ ବ୍ରହ୍ମାସୁତ ନାରଦ ଆସିକିରି ପହଞ୍ଚି ପଡ଼ିଲେ। ବାବୁ, କାଁ ବୋଲିକିରି ପହଞ୍ଚିଲେ?
ବାବା। ଆଜ୍ଞା।
କେନ୍ତା ଭାବରେ ଆସିଛ? ଶ୍ରୀମନାରାୟଣ ନାରାୟଣ ନାରାୟଣ। ଏ ବାବୁ, ଏଇଟା ବଳରାମ ଦାସର ଆମ ଲକ୍ଷ୍ମୀ ପୁରାଣ।
ଆଚ୍ଛା।
ଆମେ ବ୍ରତ କରିକିରି ଘରେ ଯାଉଛୁ, କିନ୍ତୁ ବୃହତ ଲକ୍ଷ୍ମୀ ପୁରାଣରେ କାଣା ଅଛି ଏବଂ ବ୍ରହ୍ମବୈବର୍ତ୍ତ ପୁରାଣରେ କାଣା ଅଛି, ମାର୍କଣ୍ଡେୟ ପୁରାଣରେ କାଣା ଅଛି, ସ୍କନ୍ଦ ପୁରାଣରେ କାଣା ଅଛି
ହଁ। ଆଚ୍ଛା ଆଜ୍ଞା। ଆଚ୍ଛା ଆଜ୍ଞା। ସୁନ୍ଦର। ଚାନ୍ଦ ଏଇଟା ବୁଝି ପାରୁଛି।
ବୁଝିତୁ ତ। ଇ ଭାବ ନେଇ ମା ମହାଲକ୍ଷ୍ମୀଙ୍କର ଆଜ୍ଞା ମାନେ ଯେନ୍ତା ଏଇଟା ତ ଶୁଣୁଛ ଆମର ଏଇ ଛୋଟ ବହି ବଳରାମ ଦାସଙ୍କର ଲେଖା। ତ କେନ୍ତାକିରି ମହାଲକ୍ଷ୍ମୀଙ୍କର ବ୍ରତ କେଉଁଠାରୁ ଆରମ୍ଭ ହେଇଥିଲା, ସେଟା ପ୍ରଥମରେ ଆରମ୍ଭ କରିବା ଯାଉ।
ହଁ। ହେବା କଥା ଆଜ୍ଞା।
କାଣ ଭାବରେ ଆସ।
ଭାବରେ ଆଜ୍ଞା।
ତ ବ୍ରହ୍ମାନନ୍ଦନ ଯେତେବେଳେ ଆସିଯାଇଛ, ତ ଯେତେବେଳେ ମହାଲକ୍ଷ୍ମୀଙ୍କର ପୂଜନୋତ୍ସବ ଚାଲିଛେ ଏବଂ ଚାରିଆଡ଼େ ହୁଳହୁଳି ଶୁଭୁଛେ, କେନ୍ତା ହୁଳାହୁଳି ପଡିଲା ଦେଖିଲୁ କେ?
ଆଚ୍ଛା। ଦେଖ। ଶୁଣୁଛି ଆଜ୍ଞା।
ତ ଶୁଣ କେନ୍ତା ଅଛି ଦେଖ। ଚାଲିଛେ ଗୋ ଗୁରୁବାର আর କରିଛେ ସୁଦଶା ବାର, আর ପୂଜୁ ଅଛନ୍ ନାରୀ ନର।
କେବଳ।
ଇ ସଭାକେ ଆଚୁଡ଼ି କରି କହୁଛେ ସତେ ମୁଇଁ ମା ମାଉସୀ କେ, ମୋর ଦଦା ଭାଇ କେ, ମୋর ଗୁରୁମାନ କେ।
କେବଳ।
ଆନନ୍ଦ ସାଗରେ ହରିବୋଲ ହୁଳହୁଳି। ବାବୁରେ, ଏନ୍ତା ହୁଲାହୁଲି ମା ମାନେ ଦେଇଥିଲେ ଯେନ୍ତା ଆମର ଭାଇ ଦେଇଥିଲେ, ଆଉ ଯେନ୍ତା ଗୁରୁବାର ବର୍ଷାରେ ମା ମହାଲକ୍ଷ୍ମୀଙ୍କର ହୁଲାହୁଲି ବ୍ରତ କରସି, ତ ଠିକ ସେନ୍ତା ଆନନ୍ଦ ସାଗରେ ହୁଳାହୁଳି ଦେଲେ ହରିବୋଲ ହରିବୋଲ।
ହଁ। ହଁ। ଆଚ୍ଛା। ହଁ।
ତ କେନ୍ତା ପଡୁଥିଲା ହୁଲାହୁଲି?
କେନ୍ତା ପଡୁଥିଲା?
ଆରେ ମା ମାଉସୀଙ୍କ ପାଦେ କରୁଅଛି ଅଳି, ସଭାମାନଙ୍କୁ ମୋହର କରେ ନିଉଛାଳି, ଦାଦା ଭାଇମାନଙ୍କୁ ମୁଁ କରେ ନମସ୍କାର। ଆନନ୍ଦରେ ହୁଳହୁଳି ଦିଅ।
କେନ୍ତା ଲାଗଲା ଏଇଟା? କେନ୍ତା ଲାଗଲା?
ଆରେ ବିଷୟ ଯେନିକି ଯିବା ହେନ୍ତା କରବ।
କେନ୍ତା ଲାଗଲା ଏଇଟା?
ମା ମାନେ ଏନ୍ତା ପୂଜା କରୁଥିଲେ, ହୁଲାହୁଲି ଦେସନ୍, ହେନ୍ତା ସେ ହୁଲାହୁଲି ଦଉଥିଲେ, ନାରଦ ପରାଶର ପହଞ୍ଚିଥିଲେ।
ତମେ ବୁଝ ଆଉ ତମେ ଭଲ ବୋଲୁଛ, ପବ୍ଲିକ ଲୋକ ଭଲ କଥା।
ହଁ, ଲୋକ।
ସମସ୍ତ ନରନାରୀ, ଜଗତର ସର୍ବ ନର ନାରୀ।
ଆଚ୍ଛା। ଆଚ୍ଛା।
ତ ଏଇ ସମୟରେ ପଚରାଲେ ଆଜି କାଣା ହେଲା ଯେ
ହଁ।
ମାଙ୍କର ପୂଜା ଚାଲିଛି ଏବଂ କାର ପୂଜା ଚାଲିଛି ଯେ ଲୋକମାନେ ହୁଲାହୁଲି ହରିବୋଲ ଦଉଛନ୍, ଏତେ ଔଷଧ ହଉଛନ୍।
ଚାଲିଛି। ଏତେ ଉଷ ଧରୁଛ।
ତ ଏଇଟା ଲକ୍ଷ୍ମୀ ମା, ଲକ୍ଷ୍ମୀ ବ୍ରତ କରିଛେ ବୋଲିକି ଯେତେବେଳେ କହିଲେ, ଲକ୍ଷ୍ମୀ ଏଡ଼େଟେ ବଡ଼ ଲୋକ, ଲକ୍ଷ୍ମୀ କେନ୍ତା ଲୋକଟେ ଯେ ଏନ୍ତା ହୁଲାହୁଲି ଦଉଛନ୍ ବୋଲି।
ଜାଣିଲେ। ହଁ, ଆଚ୍ଛା। ହଁ।
ତ ଆରମ୍ଭ ହେବାରେ ବାବୁ,
ହେଲେ ଆଜ୍ଞା ସେ ଧନକରି ଆଜ୍ଞା।
ତ ଏଇ ଜାଗାରୁ ଆରମ୍ଭ ହେଲା। କାର କଥା ଆରମ୍ଭ ହେଲା?
କଥା ଆଜ୍ଞା।
ଏଇ କୁଷ୍ଠ ବଳରାମ ଭିକ ମାଗଲାଟା ନୁହେଁ, କେନ୍ଠାନୁ ପ୍ରଥମରେ ଆରମ୍ଭ ହେଇଥିଲା ସେ କଥା କହିଲେ ପରାଶର।
ନୁହେଁ। ହଁ।
ପରାଶର କାମରେ ବଳରାମ ଦାସ ଲେଖି ଦେଇଛନ୍, ଗୋଟେ ପଦ ଲେଖିଛ କାମରେ, ଶୁଣ ବିଧାତା ନନ୍ଦନ ଧୀରେ, ଶୁଣ ବିଧାତା ନନ୍ଦନ ମୋର ଖାଇବା କେଟା
ଆଚ୍ଛା। ଆଜ୍ଞା। କେନ୍ତା ବୋଇଲେ? ଗୋଟେ ବୁଢା କାକି ନେଇ
ଶୁଣ ବିଧାତା ନନ୍ଦନ ରୀତି ଯଥା ବିଧି କରୁଛନ୍ତି ନାରୀ ଜଣେ, ଶୁଣ ବିଧାତା ନନ୍ଦନ। ଏନ୍ତା କୀର୍ତ୍ତନ ବାଜିକି ହଉ, ଛେଚ ମେଚେ ଛେଚ ମେଚେ, ଏଇଟା ମୋଟା ହଉଛି। ଏ ରାମ, ଛେଚ ମେଚେ ହଉଛି ଆଜ୍ଞା।
ଦେଖ କୁନା କେନେ ସରକାର କୁନା।
ଦେଖ, ଆମର କଳାର ସମ୍ମାନ ରକ୍ଷା କରୁଛନ୍, ଆମେ କଳା ନେଇ କରବା। ମା ମହାଲକ୍ଷ୍ମୀ ତାଙ୍କର ମଙ୍ଗଳ କରନ୍ତୁ, ବଳ ପ୍ରେମ ସେ ଆନନ୍ଦ ହେଇଗଲା। ଆମର ଯେ ପୁଷ୍ପମାଲ୍ୟ ଦେଇଥିଲେ ଭାଇ, ତାଙ୍କର ମଧ୍ୟ ଚଲା ଫୁଲେଇ କରି ପୁଷ୍ପବୃଷ୍ଟି ବଳ ପ୍ରେମ ସେ ଆନନ୍ଦ ହେଇଗଲା।
ଆଜ୍ଞା।
ତ କଥା କାଣା ଅଛେ ତ ବୋଇଲେ, ଏହି କଥା ଶୁଣିବାକୁ ଯଦି ତୋର ମନ ଅଛେ, ଇ କଥା ଯଦି ଲକ୍ଷ୍ମୀଙ୍କର କଥା ଶୁଣିବାର ଲାଗି ମନ ଅଛି, ତାହେଲେ ଗୋଟେ କଥା କରୁ ପଡ଼ିବ।
ଆଜ୍ଞା। ଆଚ୍ଛା। ଆଚ୍ଛା। ହଇ।
ନିରୋଳା ସ୍ଥାନ ଦେଖିନ ବସିଯିବା ତହିଁ, ତାହା ପରେ ଏହି କଥା ତୋତେ କହିବା। ତୋତେ କହିବ। ହେ ନାରଦ ମହର୍ଷି, ତୁମେ ଯଦି କଥା ଶୁଣବାର ଲାଗି ଚାହୁଁଛ, ଗୋଟେ ନିରୋଳା ଜାଗା ଦେଖିକିରି ଆମେ ବସିଛ ବୋଲି।
ଆଚ୍ଛା। ହଁ।
ତ କାଁ ବୋଲିକିରି କହିଲେ ବାବୁ, ଧୂପ ଦୀପ ଜାଳି ତନୁ ଉଠିଲେ ନୈବେଦ୍ୟ, ପାଦ ଧରି ପଚାରନ୍ତି ତାହାଙ୍କୁ ନାରଦ।
କାମଟି କହିଲେ।
ଧୂପ ଦୀପ ନୈବେଦ୍ୟ ଦେଇକିରି ପୂଜା କଲେ ଏବଂ ନାରଦ ମହର୍ଷି ପରାଶର ମୁନିଙ୍କୁ ପଚରାଉଛନ୍ତି। ସମୟ କେତେ ହେଇଗଲା? ଆସିବ।
ପୁରା ପାଖାପାଖି।
ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି ବାବୁ।
ଆଜ୍ଞା।
ଆଜ୍ଞା ମାନେ ଦେଇଛନ୍ ବିଷ ଗୁଡ଼େଇରେ ଯେ ଇଠାନୁ କେନୁ ଆରମ୍ଭ କରିବେ ନାରଦ ମହର୍ଷି ବା ପରାଶର ଋଷି କାଣା ଆରମ୍ଭ କରିବେ?
ଗୋଟେ ହଁ।
ତାପରେ କଣ କରିବେ?
ଆଜ୍ଞା।
ଆରେ ମର୍ତ୍ତ୍ୟପୁରେ ରାଜା ଦେଖ ସୁରଥ ରାଜା, ସୁରଥ ରାଜା, ସୁରଥ ରାଜା। ଏ ପ୍ରଥମରେ କଲା ସେ ଲକ୍ଷ୍ମୀ ପୂଜା ଲକ୍ଷ୍ମୀ ପୂଜା ଲକ୍ଷ୍ମୀ ପୂଜା ଲକ୍ଷ୍ମୀ ପୂଜା ଲକ୍ଷ୍ମୀ ପୂଜା।
ତ ବାବୁ, ଆମର କାର୍ଯ୍ୟକ୍ରମ ଆସୁଛେ। ପ୍ରଥମରେ ଆସିବା ଗୋଟେ ଭଜନ, ତାପରେ ଦ୍ୱିତୀୟରେ ଗାନ ଗୋଟେ ଓଡ଼ିଶୀ, ଏପରି ଭାବରେ ଯିବାର କଥା।
ଓଡ଼ିଶୀ। ଆରେ ଓଡ଼ିଆ ସେ ଆଜ୍ଞା।
ହଁ।